ପୁରୀବାସୀଙ୍କ ପାଇଁ ଖୁସି ଖବର। ଅର୍ଥାତ୍ କେବଳ ପୁରୀବାସୀ ନୁହେଁ, ଏ ଖବରଟି ଯାହା ରହିଛି ଯେଉଁ ଅନଡିଭାଇଡେଡ୍ ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ଅବିଭକ୍ତ ପୁରୀ ଜିଲ୍ଲା ପାଇଁ ନିଶ୍ଚୟ ଗୋଟେ ଖୁସି ଖବର। ପୁରୀ ଶ୍ରୀମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ଆସିଛି। ଶ୍ରୀମନ୍ଦିର ଅଧୀନ ଜମି ସମ୍ପର୍କିତ ମାମଲାର ତୁରନ୍ତ ଫଇସଲା ନିଷ୍ପତ୍ତି ହୋଇଛି। ନିୟମ ଅନୁସାରେ ବିକ୍ରି ଓ ଲିଜ୍ ପାଇଁ ଅନୁମତି ଦରକାର ହେଉଥିଲା। ଏହି ଅଧ୍ୟାଦେଶ ବଳରେ ସବୁ କ୍ଷେତ୍ରରେ ଆଉ ଅନୁମତି ଦରକାର ପଡ଼ିବ ନାହିଁ। ଶ୍ରୀମନ୍ଦିର ଅଧିନିୟମ 1954ର ସଂଶୋଧନ ମଞ୍ଜୁରୀରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସବୁ ସ୍ଥାବର ସମ୍ପତ୍ତିର ମାଲିକାନା ସ୍ୱତ୍ୱ ବଦଳିବ। ମନ୍ଦିର ପ୍ରଶାସନ ସହ ସମ୍ପୃକ୍ତ ଅଧିକାରୀଙ୍କୁ ହସ୍ତାନ୍ତର କ୍ଷମତା ମିଳିବ। ଏଥିପାଇଁ ବିଭିନ୍ନ ଅଧିକାରୀଙ୍କୁ କ୍ଷମତା ସମ୍ପନ୍ନ କରାଯିବ। ସରକାରଙ୍କ ବିନା ଅନୁମୋଦନରେ ହସ୍ତାନ୍ତରୀକରଣ ମଧ୍ୟ କରାଯାଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଏହି ଐତିହାସିକ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ଏବଂ ଏହି ନିଷ୍ପତ୍ତି ଅନୁଯାୟୀ ଦୀର୍ଘ ଦିନ ଧରିକି ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଯେଉଁ ଜମି ରହିଛି, ସେ ଜମିରେ ଯେଉଁମାନେ ବସବାସ କରୁଛନ୍ତି ବା ଅଧିକାର କରି ରହୁଛନ୍ତି, ସେ ନିଷ୍ପତ୍ତି ଦୀର୍ଘ ଦିନ ଧରିକି ହେଇପାରୁନଥିଲା। ଦୀର୍ଘ ଦିନ ଧରିକି ଆଜି ଯେଉଁ କ୍ୟାବିନେଟରେ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତି ଅନୁଯାୟୀ ଗୋଟେ 1954 ମସିହାର ଯେଉଁ ଆକ୍ଟ ଥିଲା, ନିୟମ ଥିଲା, ସେ ନିୟମକୁ ଆଜି ସଂଶୋଧନ କରିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି। ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶ୍ରୀମନ୍ଦିର ଜମି ଅଧିକାର କରିକି ରହୁଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କ ନାଁରେ ପଟ୍ଟା କରାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଜମିକୁ ଅଧିକାର କରନ୍ତୁ, କିନ୍ତୁ ଯେଉଁ ସବୁ ନିୟମ ଥିଲା ସେ ନିୟମ ପାଇଁ ସେମାନେ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବା ସମ୍ଭବ ହେଇପାରୁନଥିଲା। ସମସ୍ତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସୁଥିଲା, ଆଇନ ବିଭାଗକୁ ଯାଉଥିଲା। ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ସିମ୍ପ୍ଲିଫାଏ କରିବା ପାଇଁ, ଅଧିକ ସୁବିଧା କରିବା ପାଇଁ ଆଜି ଏ ସଂଶୋଧନ ହେଇଛି। ଯେଉଁ ସଂଶୋଧନ ଫଳରେ ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ, ଲିଜ୍, ମର୍ଗେଜ ବା ହସ୍ତାନ୍ତର ପାଇଁ ଯେଉଁମାନେ ଆବେଦନ କରୁଥିଲେ, ସେମାନେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ। ଏବଂ କେବଳ ଜଣକୁ ଏ ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱ ଦିଆଯିବ ନାହିଁ। ଏ ନିଷ୍ପତ୍ତି ନିଆଯିବ ବିଭିନ୍ନ ସ୍ତରରେ ଥିବା ବିଭିନ୍ନ ଅଧିକାରୀମାନେ, ମ୍ୟାନେଜିଂ କମିଟି, ମନ୍ଦିର ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକି ମନ୍ଦିରର ପ୍ରଶାସକମାନଙ୍କଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏ ନିଷ୍ପତ୍ତି ନେଇପାରିବେ, ଯାହାଫଳରେ କି ସେମାନେ ସିମ୍ପଲି ଅତି ସୁବିଧାରେ ସେ ଜମି ସେମାନଙ୍କ ନାଁରେ କରିପାରିବେ। ଏବଂ ଯାହା ଦୀର୍ଘ ଦିନ ଧରିକି ଦ୍ୱନ୍ଦ୍ୱ ଭିତରେ ଥିଲା, ଏଥିପାଇଁ ହଜାର ହଜାର ପରିବାର ଏ ଜମି ପାଇଁ ତାଙ୍କର ଆବେଦନ ବି କରିଥିଲେ ଏବଂ ବର୍ତ୍ତମାନର ନିଷ୍ପତ୍ତି ଫଳରେ ଏ ଜମି ତାଙ୍କ ପରିବାର ପ୍ରତି ହେବା ପାଇଁ ସୁବିଧା ହେବ ଆଉ ସହଜ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକ ହୋଇଯାଇଛି। ଏହି ବୈଠକରେ ଗୋଟିଏ ଐତିହାସିକ ନିଷ୍ପତ୍ତି ଆଜି ନିଆଯାଇଛି। ଶ୍ରୀମନ୍ଦିର ଆଇନ ଯେଉଁ ଅଛି 1954, ସେଇ ଆଇନ ଅନୁଯାୟୀ ଯେଉଁମାନେ ଘରବାରି କରି ରହୁଥିଲେ ଶ୍ରୀ ଜଗନ୍ନାଥ ଟେମ୍ପଲ ଲ୍ୟାଣ୍ଡରେ, ଆପଣମାନେ ଜାଣିଛନ୍ତି 2003 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସମାନ ନୀତି ବା ୟୁନିଫର୍ମ ପଲିସି କରାଯାଇଥିଲା ଏବଂ ସେମାନେ ଯେଉଁମାନେ ବହୁ ବର୍ଷ ଧରି ଜମିରେ ଘର କରି ରହୁଛନ୍ତି, ସେମାନେ ତାଙ୍କର ଯେଉଁ ଦେୟ ଦେଇକି ତାଙ୍କ ନାଁରେ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଏ ଯେଉଁ ପ୍ରୋସେସ୍ ଥିଲା ଆକ୍ଟରେ, ସେଟା ବହୁତ ଟାଇମ୍ ଟେକିଂ ଥିଲା ଏବଂ ରାଜ୍ୟ ସରକାରଙ୍କ ପାଖକୁ ଇଚ୍ ଆଣ୍ଡ ଏଭ୍ରି କେସ୍ ଆସୁଥିଲା ଆପ୍ରୁଭାଲ ପାଇଁ। ସେଥିପାଇଁ ବହୁତ ସମୟ ଲାଗୁଥିଲା ଏବଂ ଅନେକ ସମୟରେ 2-3 ବର୍ଷ, 4 ବର୍ଷ ଏମିତି ଲାଗୁଥିଲା ଏବଂ ହଜାର ହଜାର ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ୟୁନିଫର୍ମ ପଲିସିରେ, ବିଶେଷତଃ ପୁରୀ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ସେମାନେ ସବୁ ତାଙ୍କର ଜମି ରେଜିଷ୍ଟ୍ରେସନ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ କରାଯିବ ଏବଂ ଯେହେତୁ ସିନିୟର ଅଫିସର ମାନେ ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଜମି ତାକୁ ସେଟଲ୍ କରାଯାଇପାରିବ। ଏହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମିରେ 40-50 ବର୍ଷ ବା ଅଧିକ ସମୟ ଧରିକି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁ ଦିନର ସମସ୍ୟା ସମାଧାନ ହେଇପାରିବ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସେ ଜମିରୁ କୌଣସି ଇନକମ୍ ପାଉନାହାନ୍ତି, ବର୍ତ୍ତମାନ ସେ ଜମି ବିକ୍ରୟ କରି ଟେମ୍ପଲର ମଧ୍ୟ ଇନକମ୍ ବୃଦ୍ଧି ପାଇବ।
ଆଲୋଚନା କରିବା ସମ୍ପର୍କରେ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ବଡ଼ ପଦକ୍ଷେପ, ଅର୍ଥାତ୍ ଯେଉଁଭଳି ଅନେକ ଲୋକଙ୍କର ଦାବି ରହି ଆସିଥିଲା ଯେ କେମିତି ସରଳ ଭାବରେ ସୁବିଧାରେ ଜମି ଯେଉଁଥିରେ ସେମାନେ ବହୁ ବର୍ଷ ଧରି ସେଠି ଭୋଗ ଦଖଲ କରି ଆସୁଛନ୍ତି, କିନ୍ତୁ ନିଜ ନାଁରେ କରିପାରୁନଥିଲେ, ପଟ୍ଟା ବାହାର କରିପାରୁନଥିଲେ, ସେଭଳି ସୁବିଧା ଆଣିବା ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ଏଟା ଗୋଟେ ଆଇନର ଦ୍ୱନ୍ଦ୍ୱ। ଆପଣ ଦେଖନ୍ତୁ, ବର୍ତ୍ତମାନ ଚିଫ ସେକ୍ରେଟାରୀ ଯୋଉଟା କହୁଥିଲେ, 2003ରେ ଗୋଟେ ୟୁନିଫର୍ମ ପଲିସି କରିଥିଲେ। ମୁଁ ସେ ପଲିସି ଥ୍ରୁରେ ଯାଇଛି। ସେଥିରେ ଥିଲା କୋଉ ଲୋକ କେତେ ବର୍ଷ ଧରି କୋଉ ଜମିରେ ଦଖଲ କରିଥିଲେ, ତାଙ୍କୁ କେତେ ଟଙ୍କା ଦବାକୁ ପଡିବ। ସେ ପ୍ରୋସେସରେ ବହୁତ ଲୋକ ପୁରୀ ଏବଂ ଯୋଉଟା ସେ କହିଲେ ସେଟା କରେକ୍ଟ, ପୁରୀ ଏବଂ ଖୋର୍ଦ୍ଧାରେ ବହୁତ ଲୋକଙ୍କୁ ଜମି ହସ୍ତାନ୍ତର କରାଯାଇଛି, ତାଙ୍କ ନାଁରେ ସେଲ୍ did temple administration ତରଫରୁ କରାହେଇଛି। ଏଥିରେ ପ୍ରସ୍ତାବ ଯାଉଥିଲା, ପ୍ରସ୍ତାବ ସରକାର ପାଖକୁ ଆସୁନଥିଲା, ସେ କମିଟି ଡିସାଇଡ କରୁଥିଲା କେତେ ଟଙ୍କା କାହାକୁ ନେବେ। ଏ ସମ୍ପର୍କରେ ଆଉ ଗୋଟେ ଜିନିଷ ହେଇଥିଲା 2015-16ରେ ଶିଖ ଧର୍ମ ଗୁରୁବାରଙ୍କ ଯୋଉ ଗୁରୁ ନାନକ ଯୋଉ ନେଇଥିଲେ, ଗୋଟେ ମଠରେ ଥିଲେ, ତାଙ୍କୁ ବିକ୍ରି କରିବା ପାଇଁ ବି ସେ ମଠକୁ କୋଟିଏ 67 ଲକ୍ଷ ଟଙ୍କା ଧାର୍ଯ୍ୟ କରିଥିଲେ। ସେଟା ପରକ୍ଷଣରେ ଚ୍ୟାଲେଞ୍ଜ ହେଲା, ସେଟା ହେଇପାରିଲାନି। ବର୍ତ୍ତମାନ ପ୍ରଶ୍ନ ହଉଛି, 2015ରେ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଯେତେବେଳେ ସୁପ୍ରିମକୋର୍ଟ କହିଲା କୌଣସି ମନ୍ଦିର ସମ୍ପତ୍ତିକୁ କେହି ଦଖଲକାର କରିପାରିବେ ନାହିଁ, ଯେହେତୁ ଭଗବାନ ଗୋଟେ ନାବାଳକ, ନାବାଳକର ଆପଣ ହେଲେ ସୁରକ୍ଷାକର୍ତ୍ତା, ତାଙ୍କ ଦାୟିତ୍ୱ ରହିବେ, ତାଙ୍କ ସମ୍ପତ୍ତିକୁ ଆପଣ କିପରି ବିକ୍ରି କରିପାରିବେ, କେହି ଲୋକ ଭୋଗ ଦଖଲ କରିପାରିବେ ନାହିଁ। ଯାହା ଫଳରେ କି ଯୋଉ ମଠ ମାନେ ଦୀର୍ଘ 500 ବର୍ଷ ଧରି ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଦଖଲକାର ଥିଲେ, ତାଙ୍କୁ ସୁପ୍ରିମକୋର୍ଟ ବି ଜଜମେଣ୍ଟରେ ବିଦା କରିଦେଲା। ଇଏ ହେଲା 2015-16ର ଜଷ୍ଟିସ ଗୋପାଳ ଗୌଡଙ୍କର ବେଞ୍ଚର ଜଜମେଣ୍ଟ। ତାପରେ ଆସିଲା 2021ରେ ଗୋଟେ ଜଜମେଣ୍ଟ ହେଇଛି, ମଧ୍ୟପ୍ରଦେଶର ସରକାର କିଛି ଜମି ଆକ୍ୱାର କରିଥିଲେ ଗୋଟେ ଟେମ୍ପଲର, ସେଟାକୁ ଚ୍ୟାଲେଞ୍ଜ ହେଇଥିଲା ଯେ ଟେମ୍ପଲ ଜମିକୁ କିପରି ମଧ୍ୟପ୍ରଦେଶ ସରକାର ଅଧିଗ୍ରହଣ କରିବେ। ସେଥିରେ ସୁପ୍ରିମକୋର୍ଟ କହିଲେ ସରକାରଙ୍କର କୌଣସି କ୍ଷମତା ନାହିଁ ଜମି ଅଧିଗ୍ରହଣ କରିପାରିବେ ଟେମ୍ପଲର, ତେଣୁ କି ଅଧିଗ୍ରହଣ ବାବଦ ଯୋଉ ନୋଟିଫିକେସନକୁ ଖାରଜ କରିଥିଲେ। ତେଣୁ ବର୍ତ୍ତମାନ ହଉଛି ଯେ ଆପଣ ଜଗନ୍ନାଥ ଟେମ୍ପଲ ଆକ୍ଟର ଧାରା 16(2କୁ ଆମେଣ୍ଡମେଣ୍ଟ କରିଦେଲେ ଆପଣଙ୍କର ପାୱାର ଚାଲି ଆସିବ, ଏଟା କିଏ କହିଲା? ଏଟା ଦ୍ୱନ୍ଦ୍ୱମୂଳକ।
ତାହେଲେ ସରକାର କେମିତି କରିବେ?
ସରକାର କେବଳ କରିପାରିବେ ଯଦି ଏ ସମ୍ପର୍କରେ ଗୋଟେ ରିଭ୍ୟୁ ପିଟିସନ ଫାଇଲ କରନ୍ତି କିମ୍ବା ଆଉ ଗୋଟେ ଏସଏଲପି ଫାଇଲ କରନ୍ତି ସୁପ୍ରିମକୋର୍ଟରେ ଯେ ଜଗନ୍ନାଥ ମନ୍ଦିରର ପରିଚାଳନା ପାଇଁ ଅର୍ଥନୈତିକ ଅବସ୍ଥା ନାହିଁ, ଆମକୁ କିଛି ପରମିଶନ ଦିଆଯାଉ। ତାହେଲେ Supreme Court by that judgment will give some clarification, amendment କରିବା ପାଇଁ କ୍ଷମତା ଦବ। ଯୋଉ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଏମାନେ ପରମିଶନ କିମ୍ବା କ୍ଲାରିଫିକେସନ ନ ଆଣିଛନ୍ତି, ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ ଜଗନ୍ନାଥଙ୍କ ସମ୍ପତ୍ତିକୁ ହସ୍ତାନ୍ତର କରିପାରିବେ। ସେ 100 ବର୍ଷ ହେଇଥାଉ, 500 ବର୍ଷ ହେଇଥାଉ, 1000 ବର୍ଷ ହେଇଥାଉ। ସେଥିରେ କ୍ଲିୟର କରି କହିଛନ୍ତି, possession of a deity for hundreds of years doesn't mean ଯେ ଆପଣଙ୍କୁ ଟାଇଟଲ କନଫର ହେଇଗଲା ଏବଂ ଟାଇଟଲ ଦିଆ ହେଇଯିବ। ଏଠି ଯୋଉ ମନ୍ତ୍ରୀ ମହୋଦୟ କହିଲେ ଯେ ଆମକୁ ଏ ଲୋକମାନେ ବହୁ ବର୍ଷ ଧରି ଥିଲେ, ବହୁ ବର୍ଷ ଧରି ଥିଲେ ମାନେ ଏଟା ଆଡଭର୍ସ ପୋଜେସନ କୌଣସି ରାଇଟ୍ ଆକ୍ୱାର କରେ ନାହିଁ so far temple property is concerned. ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିବେ, ଯୋଉ ମନ୍ଦିର ଗୁଡିକ ଏଣ୍ଡୋମେଣ୍ଟ କମିଶନର ଅଣ୍ଡରରେ, ହିନ୍ଦୁ ଦେବୋତ୍ତର କମିଶନର ଅଣ୍ଡରରେ ଅଛି, ସେମାନେ ଗୋଟେ 19 ଧାରାରେ ଗୋଟେ ଆପ୍ଲିକେସନ ଥାଏ। ଏଠି ଜଗନ୍ନାଥ ଟେମ୍ପଲର ଗୋଟେ ଜଗନ୍ନାଥ ଟେମ୍ପଲ ଆକ୍ଟ 1954 ହେଇଛି, ସ୍ୱତନ୍ତ୍ର ଆଇନ ଗୋଟେ ଖାଲି ଜଗନ୍ନାଥ ଟେମ୍ପଲଙ୍କର ସମ୍ପତ୍ତି ପାଇଁ। ଜଗନ୍ନାଥ ଟେମ୍ପଲ ମହାପ୍ରଭୁଙ୍କର ସମ୍ପତ୍ତି ସାରା ବିଶ୍ୱରେ ଅଛି। ଏମାନଙ୍କ ପାଖରେ ବର୍ତ୍ତମାନ ଅଛି କି ରେକର୍ଡ କହିପାରିବେ ସରକାର ଯେ ବିଶ୍ୱର କୋଉ କୋଉ ଦେଶରେ ଅଛି, ରାଜ୍ୟର କୋଉ କୋଉ ରାଜ୍ୟରେ କେତେ ସମ୍ପତ୍ତି ଅଛି? କହିପାରିବେ ନାହିଁ।
ଖାଲି ଓଡ଼ିଶା ଭିତରେ ଯୋଉ ସମ୍ପତ୍ତି ଅଛି, ତାକୁ ଯଦି ସେମାନେ କାହାକୁ ହସ୍ତାନ୍ତର କରିବାକୁ ଚାହୁଁଥାନ୍ତି କିମ୍ବା did କରିବାକୁ ଚାହୁଁଥାନ୍ତି, ୱିଦାଉଟ୍ ସୁପ୍ରିମକୋର୍ଟ ପରମିଶନ କୌଣସି ପ୍ରକାର ହସ୍ତାନ୍ତର କିମ୍ବା ସଂଶୋଧନ ଆଣି ହସ୍ତାନ୍ତର କ୍ଷମତା ଦେଇପାରିବେ ନାହିଁ।
ଏ ସ୍ଥିତିଟି ଯାହା ରହିଥିଲା ମାନସ, ଯୋଉ ଆଇନତଃ ଦ୍ୱନ୍ଦ୍ୱ ବୋଲି ଆପଣ କହୁଛନ୍ତି, ଏ ସ୍ଥିତିଟି ଏଇଭଳି ରହିଥାନ୍ତା କିମ୍ବା ଫେରୁଛି ଆପଣଙ୍କ ନିକଟକୁ, ଆମ ସହିତ ଭୂସମ୍ପତ୍ତି ସୁରକ୍ଷା ପରିଷଦର ସଭାପତି ପୁଷ୍କର ମହାପାତ୍ର ଯୋଡ଼ି ହୋଇଛନ୍ତି। ପୁଷ୍କର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ମାନେ ସ୍ଥିତିଟିକୁ, ମାନେ ବ୍ୟବସ୍ଥାଟିକୁ ସାବଲୀଳ ସରଳ କରିବା ପାଇଁ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଦୂର ଯେଉଁମାନେ ଜଗନ୍ନାଥଙ୍କ ଜମିରେ ବହୁ ବର୍ଷ ଧରି ଭୋଗ ଦଖଲ କରି ଆସୁଥିଲେ, ସେମାନଙ୍କୁ ସେମାନଙ୍କର ପଟ୍ଟା ପାଇବା ଦିଗରେ ସାହାଯ୍ୟ କରିପାରିବ?
ଶୁଣନ୍ତୁ ଆଜ୍ଞା, ଏ ଜଗନ୍ନାଥଙ୍କ ପ୍ରପର୍ଟି ଯୋଉ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ ପୁରୀରେ ଏ 67 ସୁପ୍ରିମକୋର୍ଟରେ ଯୋଉ ମକଦ୍ଦମା ହେଇଥିଲା, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣି ସମ୍ପତ୍ତି ଦୁଇ ଭାଗରେ ବିଭକ୍ତ। ଜଗନ୍ନାଥ ମହାପ୍ରଭୁ ବିଜେତ ମା ଦିଅଙ୍କ ନାଁ ତ ସବୁବେଳେ ରହିବ, ମହାପ୍ରଭୁଙ୍କ ନାଁ ରହିବ। ଜଗନ୍ନାଥ ମହାପ୍ରଭୁ ମାର୍ଫତଦାର, ଏନି ଯେକୌଣସି ମଠ ମହନ୍ତ ହେଲା ଅମୃତମଣି ସମ୍ପତ୍ତିର ଗୋଟେ ପାର୍ଟ, ଆଉ ଜଗନ୍ନାଥ ମହାପ୍ରଭୁ ମାର୍ଫତ ରଜା ପୁରୀ, ଇଏ ହେଲା ଗୋଟେ ଅମୃତମଣି ଗୋଟେ ପାର୍ଟ। ବୁଝିଲେ ତ? ମୁଁ ଇତିହାସଟା କଥା କହିଦଉଛି ଟିକେ ଟିକେ, ଅଳ୍ପ ଟିକେ ଟିକେ।
ଆଜ୍ଞା।
ୟା ପରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କାହିଁକି ଏ କଥାଟା ଉଠିଲା ନା, ମଠ ମହନ୍ତ ମାନେ ବିଭିନ୍ନ ପ୍ରକାର ଲିଜ୍ ଦେଇକିରି ବିଭିନ୍ନ ଲୋକଙ୍କଠୁ ପଇସା ନେଇ ଲିଜ୍ ଦେଲେ, କାହାକୁ ହାତପଟା ଦେଲେ, କାହାକୁ ସେତେବେଳେ ଏଇ ଯୋଉ ଆପଣ ପ୍ରଥମ ମତେ ପଚାରିଲେ, 1954 ମସିହାରେ ଜଗନ୍ନାଥ ଟେମ୍ପଲ ଆକ୍ଟ ଆସିଲା, ତା ପୂର୍ବରୁ ଏ ସମ୍ପତ୍ତି ଥିଲା ନା ନାହିଁ? ହଜାର ହଜାର ବର୍ଷ ଧରିକି ଅଛି। ସେରାକ ସବୁ ନା, ଯୋଉ ମଠର ଅଧିକାରୀ ମହନ୍ତ ମାନେ, ସେମାନେ ଧରନ୍ତୁ ବିକିବାକୁ ଚାହୁଁଥିଲେ, ଏଣ୍ଡାମେଣ୍ଟ କମିଶନ ପରମିଶନ ନେଇକରି 19 ଧାରା ଆପଣ ପ୍ରଥମରୁ ପଚାରୁଥିଲେ ଯେ ଏଣ୍ଡାମେଣ୍ଟ କମିଶନ ଆକ୍ଟଟା ଆସିଲା 1939ରେ, ତା ପୂର୍ବରୁ ବି ଲୋକ ସମ୍ପତ୍ତି ମଠ ମହନ୍ତ ସବୁ ମାନେ ଦେଇଛନ୍ତି।
ସମ୍ପତ୍ତି କାହାର ଥିଲା?
ତେଣୁ ପୁରାପୁରି ଦଖଲ ହେଇକି ସେମାନେ ରହୁଥିଲେ। ସବସିକ୍ୱେଣ୍ଟଲି ଓଡ଼ିଶା ଏଷ୍ଟେଟ୍ ଆବଲିସନ ଆକ୍ଟ ଆସିଲା ଯେ ସବୁ ସମ୍ପତ୍ତି ଭେଷ୍ଟ କରିଗଲା। ମାନ୍ୟବର ସୁପ୍ରିମକୋର୍ଟ ରିସେଣ୍ଟ 15 ମସିହାରେ ଯୋଉ ଜଜମେଣ୍ଟ କଲେ, କହିଲେ Odisha Estate Abolition Act is not applicable to Jagannath Temple Act. ବୁଝିଲେ ତ? ତା ପୂର୍ବରୁ ଯେତେ ଡିସିସନ ହେଇଥିଲା ଇଏ ସବୁ କହିଲେ ନାହିଁ, ଏରାକ ସବୁ ପରକ୍ୟୁପି କଲେ ମାନ୍ୟବର ସୁପ୍ରିମକୋର୍ଟ, ଆମର ତ ଜଷ୍ଟିସ, ଚିଫ ଜଷ୍ଟିସ ଥିଲେ ଜଷ୍ଟିସ ଗୌଡ଼ା ସାହେବ, ସିଏ ଗଲେ ସୁପ୍ରିମକୋର୍ଟକୁ। ତାପରେ ମାଡ୍ରାସ ହାଇକୋର୍ଟର ଚିଫ ଜଷ୍ଟିସ ସେ ଗଲେ, ସେ ବି ଗଲେ। ଏ ଦି ଜଣ ଯାକ ଡିସିସନ କଲେ, ନାଇଁ ନାଇଁ, ଜଗନ୍ନାଥ ଟେମ୍ପଲ ଆକ୍ଟ ଲାଗୁ ହବନି ବିଭିନ୍ନ ପ୍ରକାର କେସ୍ ଦେଖିରି, ତେଣୁ ସେ OA Act is not applicable. ତେଣୁ ଇଏ ହେଲା ଗୋଟିଏ କଥା। କିନ୍ତୁ 1992ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୋର୍ଡ ଅଫ ରେଭିନ୍ୟୁର ମେମ୍ବର ଗୋଟେ ରେଭିନ୍ୟୁ ଇଏରେ ଗୋଟେ ସାଧାରଣ ସର୍କୁଲାର ବଳରେ ଯେତେ ଲୋକ ପ୍ରପର୍ଟି ପାଇଥିଲେ, ଏଣ୍ଡାମେଣ୍ଟ କମିଶନରୁ ପରମିଶନ ଆଣି ତାଙ୍କ ନାଁରେ ରେକର୍ଡ କରି ପଟ୍ଟା ବି ସେଟଲମେଣ୍ଟ ପଟ୍ଟା ପାଇଥିଲେ, ଏ ସବୁତକ କାଟିଦେଲେ। କହିଲେ
ବର୍ତ୍ତମାନ ପୁଷ୍କର, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଯୋଉ ଆଇନଗତ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ରହିଛି, ସାଧାରଣ ଲୋକ ବୁଝିବା ପାଇଁ ଟିକେ ଅସୁବିଧାମୂଳକ ସ୍ଥିତି ହେଇପାରେ, କିନ୍ତୁ ଯୋଉ ଲୋକ ଜଗି ବସିଛନ୍ତି ଯେ ପଟ୍ଟାଟିଏ ପାଇବେ, ସେମାନଙ୍କ ପାଇଁ ସୁବିଧା ହେଲା ନା ନାହିଁ?
ଏ ସବୁ ମେ ବି ଆଡମିନିଷ୍ଟ୍ରେଟର, ଏ ସବୁଗୁଡ଼ା ଏ may be any other person, A through out India ବା ୱାର୍ଲଡ, ଆପଣ ଯୋଉ କଥା ପ୍ରଥମ କହୁଥିଲେ, ଏ ସବୁତକ ଜଗନ୍ନାଥ ଟେମ୍ପଲଙ୍କ ନାଁରେ ରହିବ, ମାର୍ଫତଦାର ପରିଚାଳନା କମିଟି ଜଗନ୍ନାଥ ଟେମ୍ପଲ।
ନାଇଁ ନାଇଁ, ବର୍ତ୍ତମାନ ପୁଷ୍କର ବାବୁ, ପୁଷ୍କର ବାବୁ, ଶୁଣି ପାରୁଛନ୍ତି ମୋ କଥା?
ଏ ସବୁ ଓଭରନାଇଟ୍ ମାନେ ୱିଦାଉଟ୍ ନୋଟିସ୍ କରିଦେଲେ।
ହଁ, ପୁଷ୍କର ବାବୁ, ଶୁଣି ପାରୁଛନ୍ତି ମୋ କଥା?
ମାନ୍ୟବର ମୁଖ୍ୟମନ୍ତ୍ରୀ 92 ମସିହାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2003ରେ ଏକରେ
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଲା, ଯୋଉ କଥା ଗୁଡ଼ିକ ଆପଣ କହୁଛନ୍ତି ଯେ କିଭଳି ଭାବରେ ପ୍ରକ୍ରିୟା ରହିଥିଲା ଏବଂ ପ୍ରକ୍ରିୟାଟି କ'ଣ ରହିଛି, ତାକୁ ପରିବର୍ତ୍ତନ କରିବା ପାଇଁ କ'ଣ ପ୍ରଚେଷ୍ଟା କରାଯାଇଛି, ଯେଉଁ ପରିବର୍ତ୍ତନ କରାଯାଇଛି କେତେ ଦୂର ଲୋକଙ୍କୁ ଲାଭାନ୍ୱିତ କରିପାରିବ?
ମୋର କହିବା କଥା ଏଇଟା, ଆପଣ ହିଷ୍ଟ୍ରିଟା ମୁଁ ଖାଲି କହିଦେଲି ଲୋକ ଜାଣିବା ପାଇଁ, ଆପଣ ଜାଣିବା ପାଇଁ, ସମସ୍ତେ ଜାଣିବା ପାଇଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ କହିଲେ, କିନ୍ତୁ କିଛି ଆକ୍ସନ ନିଆଗଲାନି। ଯୋଉ କଥାକୁ ସେଇ କଥା ନଜର ଅନୁସାରେ 80,000 ପରିବାର କେବଳ ପୁରୀ ଟାଉନରେ ପାଖାପାଖିରେ, ଆହୁରି ଥ୍ରୁ ଆଉଟ୍ ଓଡ଼ିଶା କେତେ ଥିବେ ଆମ ପାଖରେ ହିସାବ ନାହିଁ। ମୁଁ ଭାବୁଛି ଲକ୍ଷ ଲକ୍ଷ ହେବେ ଜଗନ୍ନାଥ ଟେମ୍ପଲ ସମ୍ପତ୍ତି ଏଇଭଳି ଭାବରେ।
ମାନେ ଏବେ ସୁବିଧାରେ ସେମାନେ ଜମି ପାଇପାରିବେ?
ହଁ, ଏ ଯୋଉ ଆମେ ଦେଖା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିବା ପାଇଁ ଯୋଉ ଦରଖାସ୍ତ ଦେଲୁ, ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T secretary Pandian ସାହେବ ଏବଂ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ଏବଂ ବବି ଦାସ, ଯିଏକି ତାଙ୍କର ବିଜେଡି ଦଳର ସରକାରୀ ଦଳର ଅଛନ୍ତି, ମୁଖ୍ୟ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ତାଙ୍କ ଆରେଞ୍ଜମେଣ୍ଟରେ ଆମେ ଯାଇ ଦେଖା କଲୁ ବବି ଦାସ ୟାକୁ ମାନ୍ୟବର।
ମାନେ କୌଣସି ପ୍ରକାର ଆଇନଗତ ଦ୍ୱନ୍ଦ୍ୱ ହେବ ନାହିଁ ଆଗକୁ?
ହଁ, ସେଇଥିପାଇଁ କାହିଁକିନା ଶୁଣନ୍ତୁ, ଏ ପରିବେଶ ବିକା ପାଇଁ ବି ଆମେ ସରକାର ବି 3 ମସିହାରେ ଗୋଟେ କଲେ ଆମ ଡିମାଣ୍ଡ ଅନୁସାରେ ଯେ ୟୁନିଫର୍ମ ପଲିସି, ସେତେବେଳେ ମାନ୍ୟବର ବାଚସ୍ପତି
2003 ମସିହାରେ।
2003। ସେ ସର୍କୁଲାର ନମ୍ବରଟା ମୋର ମନେ ନାହିଁ, ମୁଁ ତ ଦେଇଥିଲି।
ଆଜ୍ଞା, ମାନସ ବାବୁ, ଟିକେ ପ୍ରତିକ୍ରିୟା ଏଠି ରଖିବେ ଚୁମ୍ବକରେ, ସଂକ୍ଷେପରେ ଆମେ ମାନେ ଆଲୋଚନାକୁ ସାରିବା।
କୁହନ୍ତୁ।
ଆଜ୍ଞା, ଯୋଉ ସ୍ଥିତି ରହିଛି, ଯୋଉ ଦ୍ୱନ୍ଦ୍ୱଟି କଥାଟି କହୁଥିଲେ, ଦ୍ୱନ୍ଦ୍ୱ ଦୂର କରାଯାଇ ପାରିବ ନା ନାହିଁ?
କହିପାରିବ ନାହିଁ, ଦ୍ୱନ୍ଦ୍ୱ କରାଯାଇ ପାରିବ ନାହିଁ ବିନା ମାନ୍ୟବର ସୁପ୍ରିମକୋର୍ଟଙ୍କର ବିନା ଅନୁମତିରେ। କାହିଁକି ମୁଁ କହୁଛି, ଆପଣ ଦେଖନ୍ତୁ, ଯଦି ରାଜ୍ୟ ସରକାର 2003ରେ ଗୋଟେ ୟୁନିଫର୍ମ ପଲିସି କରିଥିଲେ ଏବଂ ସେଇ ପଲିସି ବଳରେ ସେମାନେ କିଛି ଜମି ହସ୍ତାନ୍ତର କରିଛନ୍ତି, ତାହେଲେ କାହିଁକି ଆଉ ଗୋଟେ ନୂଆ ଆଇନ ଆଣିବା ଦରକାର ପଡୁଛି? ତା ମାନେ 2003ରେ ଯୋଉ ୟୁନିଫର୍ମ ପଲିସି କରିଥିଲେ, ସେଟା ଆଇନ ସମ୍ମତ ନୁହଁ।
ନାଇଁ, ସେଠି ଲମ୍ବା ସମୟ ଲାଗୁଥିଲା ଯୋଉ କଥା ମଧ୍ୟ କହୁଥିଲେ।
ନାଇଁ। ନାଇଁ, କିଛି ଜମା ଲମ୍ବା ସମୟ ଲାଗୁନଥିଲା। ଏମାନେ ଠିକ କରି ଜାଣିଛନ୍ତି ଏମାନଙ୍କର ଆଇନ ସମ୍ମତ ନାହିଁ। କାହିଁକି 2003 ପଲିସିଟାକୁ ଡିସ୍କସନ କରାହେଇନି ସୁପ୍ରିମକୋର୍ଟରେ 2015ରେ ଯେତେବେଳେ ଜଜମେଣ୍ଟ ଆସିଲା?
ଓକେ, ତେଣୁ ଦେଖିବା କଥା।
2015ରେ ସୁପ୍ରିମକୋର୍ଟ କହିଥିଲେ ଟେମ୍ପଲ ତମର ଟ୍ରାନ୍ସଫର କରିବାର କୌଣସି ଅଧିକାର ନାହିଁ କିମ୍ବା କୌଣସି ଆଡଭର୍ସ ପୋଜିସନ ବି ନିଆଯାଇ ପାରିବ ନାହିଁ। ତେଣୁ ଇଏ ଯୋଉ କହୁଛନ୍ତି ଆମେ ଆଇନ ବଦଳେଇକି ଆମ ହସ୍ତାନ୍ତର କରିବା କ୍ଷମତା ସରକାର ନିଷ୍ପତ୍ତି ନେବେ କିମ୍ବା ପ୍ରଶାସନ ନବ, ସେଟା କରିପାରିବେ ନାହିଁ।
ଚ୍ୟାଲେଞ୍ଜ ରହିପାରେ ବା ଆହ୍ୱାନପୂର୍ଣ୍ଣ ରହିପାରେ ଯୋଉ ଆଇନଗତ କଥାଟି ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀଯୁକ୍ତ ପୁଷ୍କର ମହାପାତ୍ର ଆଲୋଚନା ଆମ ସହିତ ରହିଥିବାରୁ। ସାଧାରଣ ଲୋକ ଯୋଉଠି ହଇରାଣ ହେବେ ନାହିଁ ତା ପାଇଁ କେମିତି ପ୍ରକ୍ରିୟା କରାଯାଇପାରେ, ବ୍ୟବସ୍ଥାକୁ ସରଳ କରିବା ପାଇଁ ଯେଉଁ ଉଦ୍ଦେଶ୍ୟଟି ରହିଛି କିଭଳି ଭାବରେ ସରଳ କରାଯାଇପାରିବ, ପ୍ରକୃତରେ ଆଇନଗତ ଦ୍ୱନ୍ଦ୍ୱ ଆଗାମୀ ଦିନରେ ଆସିବ ନାହିଁ, ଏ ଯେଉଁ ପ୍ରଶ୍ନଟି ଛିଡ଼ା ହେଉଛି ତାର ଉତ୍ତର କିଭଳି ଭାବରେ ରଖାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଅନୁଶୀଳନ କରାଯିବାର ଆବଶ୍ୟକତା ରହିଛି।